ଗଧ କ୍ଷୀରରେ ତିଆରି ସାବୁନ ମହିଳାଙ୍କ ତ୍ୱଚାକୁ ସୁନ୍ଦର କରେ। ଦିଲ୍ଲୀରେ ଏହାର ମୂଲ୍ୟ 500 ଟଙ୍କା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ମେନକା ଗାନ୍ଧୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି ଯେ ଗଧ କ୍ଷୀରର ସାବୁନ ଜଣେ ମହିଳାଙ୍କ ଶରୀରକୁ ସୁନ୍ଦର ରଖେ ଏବଂ ଦିଲ୍ଲୀରେ ଏହାର ମୂଲ୍ୟ 500 ଟଙ୍କା। ଏହି ଭିଡିଓରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ କାହିଁକି ଛେଳିର କ୍ଷୀର ସାବୁନ କିମ୍ବା ଗଧର କ୍ଷୀର ସାବୁନ ତିଆରି କରୁନାହୁଁ। ସୁଲତାନପୁରରେ ଜନସାଧାରଣଙ୍କୁ ସମ୍ବୋଧିତ କରି ମେନକା ଗାନ୍ଧୀ କହିଛନ୍ତି, ଗଧ କ୍ଷୀରର ସାବୁନ ସର୍ବଦା ମହିଳାଙ୍କ ଶରୀରକୁ ସୁନ୍ଦର ରଖେ। ଜଣେ ପ୍ରଖ୍ୟାତ ବିଦେଶୀ ରାଣୀ କ୍ଲିଓପାଟ୍ରା ଥିଲେ। ସେ ଗଧର କ୍ଷୀରରେ ସ୍ନାନ କରୁଥିଲେ। ଗଧ କ୍ଷୀରର ସାବୁନ ଦିଲ୍ଲୀରେ 500 ଟଙ୍କାରେ ବିକ୍ରି ହେଉଛି। ଆମେ କାହିଁକି ଛେଳିର କ୍ଷୀର ସାବୁନ ତିଆରି କରୁନାହୁଁ, ଗଧର କ୍ଷୀର ସାବୁନ ତିଆରି କରୁନାହୁଁ? ବଲଦିରାୟରେ ଆୟୋଜିତ ଏକ କାର୍ଯ୍ୟକ୍ରମର ଏହି ଭିଡିଓ ବୋଲି ଜଣାପଡ଼ିଛି। ଏଥିରେ ମେନକା ଗାନ୍ଧୀ ଲୋକଙ୍କୁ କହୁଛନ୍ତି ଯେ ଲଦାଖର ଏକ ଗୋଷ୍ଠୀ ଅଛି। ସେମାନେ ଦେଖିଛନ୍ତି ଯେ ଗଧଗୁଡ଼ିକ ବହୁତ ହ୍ରାସ ପାଉଛି। ଗଧଗୁଡ଼ିକ ହ୍ରାସ ପାଉଥିବାରୁ ସେମାନେ କ୍ଷୀରକୁ ନେଇ ବ୍ୟବସାୟ ଆରମ୍ଭ କଲେ। କ୍ଷୀରରୁ ସେମାନେ ସାବୁନ ତିଆରି କଲେ। ଏହାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମେନକା ଗାନ୍ଧୀ ମଧ୍ୟ ଏହି ସମୟରେ କାଠର ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି। କାଠଗୁଡ଼ିକ ଅଦୃଶ୍ୟ ହୋଇଯାଉଛି ବୋଲି ସେ କହିଛନ୍ତି। କାଠ ଏତେ ମହଙ୍ଗା ହୋଇଯାଇଛି ଯେ ଜଣେ ବ୍ୟକ୍ତି ମୃତ୍ୟୁ ସମୟରେ ମଧ୍ୟ ପରିବାରକୁ କାଙ୍ଗାଳ କରେ। କାଠ ପାଇଁ 15 କି 20 ହଜାର ଖର୍ଚ୍ଚ କରେ। ତେଣୁ ବର୍ତ୍ତମାନ ଅନ୍ତିମ ସଂସ୍କାର କାମ ପାଇଁ ଘଷିର ବ୍ୟବହାର କରିବାକୁ ମେନକା ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।